ପହଞ୍ଚିଗଲି ନାନୀଙ୍କ ଘରେ। ଆସି ନାନୀଙ୍କ ପୁଅ ସହିତ ମୁଁ ଖେଳୁଛି। ଆଗକୁ ଛୋଟ ଛୁଆଙ୍କ ସହିତ ଖେଳିବା ଯେଉଁ ମଜା, ତ ଜାଣିଥିବେ ଆପଣମାନେ। ମୋତେ ବହୁତ ଭଲ ଲାଗେ ଛୋଟ ଛୁଆଙ୍କ ସହିତ ମିଶିକି ଖେଳିବା ପାଇଁ। ଦେଖନ୍ତୁ, ମୁଁ ଖେଳୁଛି ଆଉ କେତେ ରକମର ଖେଳ ଖେଳୁଛି ଆଉ ସେ କେମିତି ବଦମାସ କରୁଛି, ସେଇଟା ଆପଣ ଦେଖନ୍ତୁ।
ଚିଟିଂ ନାହିଁ। କାନ୍ଦିବି, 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 କାନ୍ଦିବି। ଚିଟିଂ କରୁଛ, ଏଇଠି ଚିଟିଂ କଲ ନାଇଁ? କଣ ପାଇଁ
ଏମିତି ତ କଲି ଆଉ।
ଏମିତି ଚିଟିଂ କଣ ପାଇଁ?
କଣ ଚିଟିଂ?
ଠିକ ଅଛି, ତମେ ଚିଟିଂ କର, ମୁଁ କରିବିନି। ମୁଁ ଖେଳିବି, ମୋର କେବେ ବି ପଡ଼ିବନି, ହେଲା? ମୁଁ ଜାଣିଛି। ଏବେ ଦେଖ, ହି ହା ହା, ଗଳି ପଡ଼ିବ, ଗଳି ପଡ଼ିବ। ଧୀରେ।
ଏଇଟା ହବନି, ତମର ଥିଲା, ମୁଁ କିଛି କରିନଥିଲି। ନା, ତମେ ହାରିଲ, ତମେ ହାରିଲ, ତମେ ହାରିଲ।
ଚିଟିଂ।
ନା, ତମର ଟର୍ନ ଥିଲା ଏବେ।
ନୁହଁ, ମୁଁ ତ ଆଗେ ଉପରେ କାଢି ରଖିଲି।
ତମେ ମିଛ କହିଲ, ମୁଁ କରିଥିଲି।
ଜମା ମିଛ ଠିକ ଅଛି, ଠିକ ଅଛି, ମୁଁ ହାରିଲି, କିନ୍ତୁ ରୁଦ୍ର, ମିଛ କହିବା ଭଲ ନୁହଁ।
ମୁଁ ରଖିଥିଲି। ହଉ।
ସତ କଥା କହିଦେ, ମୁଁ ହାରିଲି, ମୁଁ ମାନିଲି, କିନ୍ତୁ ତମେ କୁହ, ସତ କିଏ କହିଲା?
ସତ କହିଲା।
ପୁଣି ମିଛ।
ହଉ ହଉ, ତମେ ଯା, ତମେ କର।
ମୁଁ କରି ତିଆରି କରିବି।
ମୁଁ ଜିତିଲି।
କିନ୍ତୁ ପୁଣି ମିଛ।
ମୁଁ ଜିତିଲି।
ନା, ତମେ ସତ କଥା କୁହ, କାହା ଇଏ ଥିଲା?
ମୁଁ ଜିତିଲି।
ମିଛୁଆ।
ମୁଁ ଦେଖି କହିବ କେତେ ଟାଇମ୍।
ତ ଗୋଟେ ଖେଳ କମ୍ପ୍ଲିଟ୍ ସରିଲା, ଆଉ ଗୋଟେ ଖେଳ ଖେଳିବୁ। କ'ଣ ତାର ପଇସା ଦେଇକି କ'ଣ ଜିନିଷ କିଣା ହେବ, ଦେଖିବା ସେଇଟା ବି କେତେ ସମୟ ଯାଉଛି।
ଆଉ ନାହିଁ ତ। ମିଳିବ କ'ଣ?
ସିଏ ନ ଖେଳିଲା ପର୍ଯ୍ୟନ୍ତ ବହୁତ ସାରା ଖେଳ ଛାଡ଼ିବନି ମୋତେ।
ଯଦି ମିଳିଲା ନା ତମର।
ତାପରେ 20 ଟଙ୍କିଆ କରିବା ତ?
ହଁ।
ହଁ, ଠିକ ଅଛି।
ଏଇ ଦେଖ, ଅଲଗା ଅଲଗା ଜାଗାରେ ରଖ। ନା, ଏମିତି ନାହିଁ, ଗୋଟେ ଜାଗାରେ ରଖ।
ତମେ ମିଶେଇଦେଲ କାହିଁକି?
ମିଶେଇବୁ ନା, ତାପରେ ଆମେ ତମର ଗୋଟେ, ମୋର ଗୋଟେ, ଏମିତି କରିବା।
ହଉ।
ରହିଥା, ଆଗେ 5 ଟଙ୍କା କରିବାର ଥିଲା।
ଆଚ୍ଛା।
5 ଟଙ୍କା।
5 ଟଙ୍କା।
ସବୁ ଉଠେଇ ଦିଅ, ସବୁ ଉଠେଇ ଦିଅ। ସବୁ ଉଠେଇ ଦିଅ। ମିଳିଲା, ମିଳିଲା, ମିଳିଲା।
ଏତିକି ତତେ ପଇସା ମିଳନ୍ତା ନା, ମୁଁ କଣ କଣ କରିପାରିବି ଜାଣିଛୁ ତ? ହେଇଗଲା।
ନାଇଁ।
ନାହିଁ, ହେବା ଧର, ଏଇଟା 20 ଟଙ୍କା ପୁରେଇ ଦେବେ।
ଟିକେ ରହିଥାଅ, ଏଇଟା କୋରିଆ ଫିଅର ଫୁଲ ସବୁ। ଏଇଟା ଏଇଠି ରଖ, ଏଇଠି ରଖ ନା। ମୁଁ ନା ନା, ଏଇଟା ଅଲଗା ଅଲଗା।
ସେମିତି ରଖିଦିଅ, ଛାଡ଼। ପଛରେ ଗଣିବା, ଛାଡ଼, ପଛରେ ରଖିବା।
ଏଇଟା 20 ଅଛି, 20, 20।
20, 20 ନୁହଁ, 20, 20, 20।
ଏବେ ମୋର ଅଧିକା କାଉଣ୍ଟ କର ତ, ଦେଖ ଟିକେ।
ଏତିକି ତୋଳିଦେଲି ମୁଁ। ହଉ, ଦେଖ।
ତମେ କାଉଣ୍ଟ କର।
କାଉଣ୍ଟ କରୁନ।
ତମେ କାଉଣ୍ଟ କର ତମର।
4, 5, 6, 7, 8, 9, 10, 11, 12।
8। 12। 1, 2, 3, 4, 5, 6, 7, 8, 9, 10, 11, 12।
11ଟା, 12ଟା ନୁହଁ।
ତମର କେତେ ଥିଲା?
12ଟା, ଗୋଟେ ଅଧିକା।
କେମିତି ଦେଖ ଟିକେ।
କେମିତି ଦେଖା କଣ?
ଦେଖ।
ଗୋଟେ କଥା କହିବି ହେଲା। ଏଇ ହଉଛ ତ ନିଜ ଯାକ। ମାମା, ମାମା, ବଡ ପିଲା ନା ତମେ? କୃଷ୍ଣ, କୃଷ୍ଣ, ଉଠିବ ଏଠୁ। ଏଇ ଉଠ, ଉଠ। ଲାଗିଗଲେ ପୁଣି। ସକାଳୁ ସକାଳୁ ବସିକି ବିରିୟାନି ଖାଇବି, ଦେଖନ୍ତୁ, ବିରିୟାନି ଆଉ ଦହି।
କାଲି ମୋର ସୋମବାର ଉପାସ ଥିଲା, ତ ଖେଳି ସାରିକି ଟିକେ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲି ଆଉ ଭିଡ଼ିଓ ରାତିରେ କରିପାରିଲିନି। ତ ସକାଳୁ ଉଠିଲି, ସକାଳୁ 8:30 ବାଜିଲାଣି। ଆଉ ନାନୀ ପୁଅ ଝିଅ ନେଇକି ଯିବ ବୋଲି ଟିଫିନ୍, ନାନୀ ଭେଜ୍ ବିରିୟାନି ତିଆରି କରିଥିଲେ, ତ ସେଥିରୁ ମୁଁ ବି ଟିକେ ଖାଇ ନେଉଛି। 8:30 ବାଜିଲାଣି, ତ ମୁଁ ବି ଟିକେ ଖାଇ ନେଉଛି। ଖାଇସାରିକି କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଭୁବନେଶ୍ୱର ଆସିଲେ ମୋ ସବୁବେଳେ ପାର୍ଟି ଚାଲିଥାଏ। ତ ମୁଁ ଏବେ ଆତ ଖାଉଛି, ନନା ଆଣିଥିଲେ। ନନା ମାନେ ମୋ ପିଇସା, କିନ୍ତୁ ପିଇସା ନନା ଡାକେ ଛୁଆବେଳରୁ। ଆତ ହେଉଛି ମୋର ଫେଭରାଇଟ୍। ଆଉ କେଉଁମାନଙ୍କର ଆତ ଫେଭରାଇଟ୍, ମୋତେ ନିଶ୍ଚୟ କମେଣ୍ଟରେ କହିବେ।
ସେ ପଳେଇଲେଣି ଯା।
ମୁଁ ଖାଇସାରିଲା ପରେ ଏବେ ପୁଅ ଝିଅ, ନାନୀ ପୁଅ ଝିଅଙ୍କ ସହିତ ଖେଳୁଥିଲି, ଯେଉଁଟାକି ମୋ ସାନ ଭାଇ ଭଉଣୀଙ୍କ ସହିତ ଖେଳୁଥିଲି। ସିଏ ଟିକେ ରାଗିକି ମୁଣ୍ଡଟା ବାଡ଼ଉଥିଲା। ଏବେ ନନା କହିଲେ ଯିବା ପାଇଁ ଗୋଟେ ରେଷ୍ଟୁରାଣ୍ଟ ଖାଇବା ପାଇଁ।
ପୁଅର ଚେସ୍ରେ ସେ ସେକେଣ୍ଡ ହେଇଛି, ଚେସ୍ ଖେଳେ ସେ, ଆଉ ସେଥିପାଇଁ ତାକୁ ଟ୍ରିଟ୍ ଦେବା ପାଇଁ ଆମେ ସେଇଠୁ ଚାଲିଲୁ ଉଡ଼ଲ୍ୟାଣ୍ଡ ଖାଇବା ପାଇଁ। ଗାଡ଼ିରେ ବସିଲୁ, ନନା ଗାଡ଼ି ଚଲାଉଛନ୍ତି, ଆମେ ଦୁଇ ଭଉଣୀ ପଛରେ ମସ୍ତି କରୁଥିଲୁ। ଆସିକି ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ ଉଡ଼ଲ୍ୟାଣ୍ଡରେ, ଯେଉଁଟାକି ଫୁଲନଖରା କତିରୁ ପୁରୀ ଯିବା ରାସ୍ତାରେ ଟିକେ ଆଗକୁ। ସେଇଠି ବହୁତ ବଢ଼ିଆ ରେଷ୍ଟୁରାଣ୍ଟଟା, ଆମେ ସେଇଠି ଏବେ ଖାଇଲୁ। ଆଉ କ'ଣ କ'ଣ ଖାଇଲୁ ଆପଣମାନେ ଦେଖନ୍ତୁ। ଆଉ ବହୁତ ଭଲ ଜିନିଷ ଥିଲା ଏଠି।
ପିଜା କେମିତି ଥାଏ? ବ୍ରେଡ୍ ବାଲା ଥାଏ, ଫାୟାର ପିଜା ଥାଏ?
ବେଷ୍ଟ।
ହଁ, ବେସ୍ କଥା ପଚାରୁଛି, ଫାୟାର ଥାଏ ନା ବ୍ରେଡ୍ ଥାଏ?
ବ୍ରେଡ୍ ନଥାଏ।
ଫାୟାର ତ।
ଫାଷ୍ଟରେ ଆମର ଅର୍ଡ଼ର ହେଇଥିଲା ବ୍ଲାକ୍ କଫି ନନାଙ୍କ ପାଇଁ।
ମୁଁ ସାଇଡ଼୍ ବଢ଼ିଆ ଯାଉଛି।
ତ ତାପରେ ଆମର ସାଲାଡ଼ ଥିଲା ଆଉ ପିଜା, ଏମିତି କିଛି କିଛି ଟିକେ ଖାଇଦେଇକି ଆମେ ଆସିଥିଲୁ। ଆଉ କିନ୍ତୁ ବହୁତ ଭଲ ଥିଲା। ଆଉ ରେଷ୍ଟୁରାଣ୍ଟଟା ବି ବହୁତ ମାନେ କମ୍ରେ ବହୁତ ବଢ଼ିଆ ସଜାଇଥିଲା।
ଟିକେ ଭଲ ମସ୍ତ।
ସବୁ ଆସିବେ।
ଏସବୁ କରିକି ବାହାର। ଲଙ୍କା ଗୁଣ୍ଡ ବି ଦଉଛି।
ତାପରେ ମୁଁ ଅର୍ଡ଼ର କରିବି ନା, ଲମ୍ବା ଲମ୍ବା ଦେଖ ଦେଖ।
ଜିଓ ସ୍ମାର୍ଟ ସାମ୍ନାରେ ସେଇଟା ନେବ, ସେଇଟା ଭଲ ଲାଗେ ତାକୁ ସ୍ୟାଣ୍ଡୱିଚ୍।
ରେଷ୍ଟୁରାଣ୍ଟରୁ ଖାଇସାରିକି ଏବେ ଆମେ ବାହାରି ଆସିଲୁ। ବର୍ଷା ବି ଜୋରରେ ହେଉଛି, ତ ଏଠି ଟିକେ ଆମେ ଫଟୋ ଉଠାଇଦେଲୁ। ତାପରେ ଆମେ ଚାଲିଲୁ। ଏଇ ରେଷ୍ଟୁରାଣ୍ଟରେ କ'ଣ ହେଉଛି ନା, ତାର ତିଆରି କରୁଛି ଗ୍ରୀନ୍ ଲ୍ୟାଣ୍ଡଟା ପୁରା ତିଆରି କରିବ, ମାନେ ଖାଲି ଖାଇବାର ପଇସା ନେବ, କିନ୍ତୁ ସେଇଟା ଆପଣଙ୍କର ବାର୍ଥଡ଼େ ପାର୍ଟି ହେଉ କିମ୍ବା ଯେଉଁ ପାର୍ଟି ବି ହେଉ, ଆଉ ସେଇଟା ଫ୍ରି ରହିବ। ଆଉ ମ୍ୟାରେଜ୍ ହଲ୍ ବି କରୁଛି। କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା।
ପାର୍ଟି ପାଇଁ ଓପନ୍ ଜାଗା ଏଇଟା ପୁରା ଆମର ଗ୍ରୀନ୍ ମ୍ୟାଟ୍ ରହୁଛି। ନରିଆଇ, ଆମର ଗ୍ରୀନ୍ ମ୍ୟାଟ୍ ବାଲା ଫଟୋ ଅଛି କି? ଗ୍ରୀନ୍ ମ୍ୟାଟ୍ ଯେଉଁ ପ୍ୟାକ୍ ପଡ଼ୁଛି, ଫଟୋ ଅଛି ନା? ତାପରେ ତମର 600 ଟଙ୍କା, 500 ଟଙ୍କା। 60,000, 60,000 ସିଲେଇ ଅଛି।
ଡେଲି କେତେ ଆପଣଙ୍କ?
ଡେଲି ଆମର 40 ଟଙ୍କା।
40 ଟଙ୍କା, 40,000?
ନାଇଁ, ସେ ଭିତରେ 40,000 ବେଶୀ।
तो हमारा घर का
କ'ଣ?
ଏଇଟା ଏ ପରଟା ଭଲ ହେଇଛି, ଏଇଟା ଆମେ ବାହାର କରିବୁନି ତାଙ୍କୁ।